ଦୀର୍ଘତମ କୋଷ। ସ୍ନାୟୁ କୋଷ ହେଉଛି ଆମ ଶରୀରର ଦୀର୍ଘତମ କୋଷ, ଅର୍ଥାତ୍ ସବୁଠୁ ଅଧିକ ଲମ୍ବା କୋଷ। ଆଉ କ'ଣ ନା ସ୍ନାୟୁ କୋଷ ବିଭାଜିତ ହୁଏନି, ଏ କଥାକୁ ମନେ ରଖିବ, ଧ୍ୟାନ ଦିଅ କଥା ଗୋଟେ। ମନେକର ଆମେ ଅତ୍ୟଧିକ ରାଗୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ଆମର ଯେଉଁ ସ୍ନାୟୁ କୋଷ ଗୁଡ଼ିକ ମରିଯାଉଛି, ଜାଣିବ ସେତିକି ସ୍ନାୟୁ କୋଷ ଆମର କମିଗଲା, ଆଉ ସ୍ନାୟୁ କୋଷ ସୃଷ୍ଟି ହେବ ନାହିଁ। କାହିଁକିନା ସ୍ନାୟୁ କୋଷ ବିଭାଜିତ ହୁଏ ନାହିଁ। ସ୍ନାୟୁ କୋଷ ବିଭାଜିତ ହୁଏ ନାହିଁ କାରଣ କ'ଣ ନା ସ୍ନାୟୁ କୋଷର ସେଣ୍ଟ୍ରୋଜୋମ୍ ନଥାଏ। ସମସ୍ତଙ୍କୁ ସ୍ୱାଗତ। ଦେଖ, ଆମର ଦଶମ ଶ୍ରେଣୀର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯେଉଁଟା ନିୟନ୍ତ୍ରଣ ଓ ସମନ୍ଵୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍, ସେଇଟା ଡିସ୍କସନ୍ ଚାଲିଛି। ତ ଲାଷ୍ଟ ଭିଡ଼ିଓରେ ମୁଁ ଏଇ ଯେଉଁ ସ୍ନାୟୁ କୋଷର ଚିତ୍ର ଦେଖୁଛ, ଏଇଟା କେମିତି ଅଙ୍କନ କରାଯାଏ ମୁଁ ପୁରା ଅଙ୍କନ କରିକି ଭିଭିଡଲି ଦେଖେଇଛି। ଆଉ ଅଙ୍କନ କଲାବେଳେ କେଉଁ ଅଂଶକୁ କ'ଣ କହନ୍ତି ସେ ଉପରେ ପୁରା ଡିଟେଲ୍ସ ଡିସ୍କସନ୍ କରିକି ମୁଁ ଅଙ୍କନ କରିଛି। ଯଦି ସେ ଭିଡ଼ିଓକୁ ଦେଖିନ, ନିଶ୍ଚିତ ଦେଖିବ। ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ ଆସୁଛି, ଏଇ ଥମ୍ବନେଲ୍ ଉପରେ ଏ ଚିତ୍ର ଭିଡ଼ିଓ ରହିଛି ଏବଂ ଏଇ ଯେଉଁ ପଞ୍ଚମ ଅଧ୍ୟାୟର ପ୍ଲେ ଲିଷ୍ଟରେ ମଧ୍ୟ ସେ ଭିଡ଼ିଓକୁ ପାଇଯିବ। ତାକୁ ଯଦି ଦେଖିନ, ନିଶ୍ଚିତ ଦେଖିବ। ଦେଖିଲେ ଏଇ ଯେଉଁ ବର୍ତ୍ତମାନ ଯେଉଁ ପାର୍ଟଟା ଡିସ୍କସନ୍ କରିବି, ସେଇଟା ବୁଝିବା ପାଇଁ ସୁବିଧା ହେବ। ଦେଖ, ବର୍ତ୍ତମାନ ମୁଁ ଡିସ୍କସନ୍ କରିବି ସ୍ନାୟୁକୋଷର ଗଠନ ଉପରେ। ଦେଖ, ଗଠନ ଉପରେ ଡିସ୍କସନ୍ ମୁଁ ଏଥିରେ କରିବି ଏବଂ ତା ଭିତରେ କିଛି କାର୍ଯ୍ୟ କଥା ମଧ୍ୟ ମୁଁ କହିବି। ଆଉ କାର୍ଯ୍ୟ ଉପରେ ପୁଣି ଗୋଟେ ନେକ୍ସଟ ପାର୍ଟରେ ପୁରା ଡିଟେଲ୍ସ, ତାର ସ୍ନାୟୁତନ୍ତ୍ର କେମିତି କାର୍ଯ୍ୟ କରେ ଏବଂ ସ୍ନାୟୁ କୋଷ କେମିତି କାର୍ଯ୍ୟ କରେ, ପୁରା ଡିଟେଲ୍ସ କଥା ମୁଁ ଆଣିବି। ତ ବର୍ତ୍ତମାନ ଗଠନ କଥା ଦେଖିବା। ଦେଖ, ଚିତ୍ର ବେଳେ ମୁଁ ତ ଗଠନ କଥା ଡିଟେଲ୍ସ କହିଦେଇଥିଲି, ତଥାପି ମୁଁ ବର୍ତ୍ତମାନ ଏଇସବୁ କଥା ଉପରେ ଡିସ୍କସନ୍ କରିବି। ଏହାର ଅବସ୍ଥିତି କାହାକୁ କୁହାଯାଏ, ତିନିଟି ଅଂଶର ନାମ କ'ଣ, ତିନୋଟି ଅଂଶର ଗଠନ କାର୍ଯ୍ୟ ଉପରେ ଡିଟେଲ୍ସ, ଏଣ୍ଡ ନର୍ଭ କ'ଣ, ତାର ଗଠନ କାର୍ଯ୍ୟ, ଆଉ ସିନାପ୍ସ କ'ଣ, ଆଉ ସ୍ୱତନ୍ତ୍ରତା କ'ଣ ରହିଛି ସ୍ନାୟୁ କୋଷରେ। ତ ଏତିକି କଥା ଉପରେ ଡିଟେଲ୍ସ ମୁଁ ଡିସ୍କସନ୍ କରିବି। ଦେଖ, ଫାଷ୍ଟ ଅବସ୍ଥିତି, ଲେଟ୍ କରିବାନି, ଫଟାଫଟ ସାରିବା। ଲକ୍ଷ୍ୟ କର, ଅବସ୍ଥିତି ମାନେ ଇଏ ସ୍ନାୟୁକୋଷ ଆମ ଶରୀରର କେଉଁଠି କେଉଁଠି ରହିଛି। ଦେଖ, ମୁଁ ଅଲରେଡ଼ି କହି ରଖିଛି ଯେ ଆମର ସ୍ନାୟୁତନ୍ତ୍ର, ମାନବ ସ୍ନାୟୁତନ୍ତ୍ର ବା ପ୍ରାଣୀର ସ୍ନାୟୁତନ୍ତ୍ର ଗଠିତ ଯାହାଦ୍ୱାରା, ସିଏ ହେଉଛି ସ୍ନାୟୁକୋଷ। ଆମର ସ୍ନାୟୁତନ୍ତ୍ର ଯେଉଁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ରହିଛି, ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ କ୍ରାନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ, ମାନେ ଯେଉଁ କରୋଟି ସ୍ନାୟୁ, ମସ୍ତିଷ୍କ ସୁଷୁମ୍ନା ସ୍ନାୟୁ ରହିଛି। ଇଏ ସବୁ ସ୍ନାୟୁତନ୍ତ୍ରର ରିଲେଟେଡ୍ ବା ସ୍ନାୟୁତନ୍ତ୍ର ଯେଉଁ ଅଙ୍ଗ ଗୁଡ଼ାକୁ ନେଇ ଗଠିତ ଏବଂ ଯେଉଁ ଅଂଶ ଗୁଡ଼ାକୁ ନେଇ ଗଠିତ, ସେ ଅଙ୍ଗ ଅଂଶ ସବୁ ଜାଗାରେ ହିଁ ଏ ରହିଛି ସ୍ନାୟୁକୋଷ। ତାର ଅବସ୍ଥିତି କେଉଁଠି ରହିଲା ନା ଆମର ମାନବ ସ୍ନାୟୁତନ୍ତ୍ର ଗଠନ କରିଛି ଏଇ ସ୍ନାୟୁକୋଷ ଗୁଡ଼ିକ। ମସ୍ତିଷ୍କରେ ରହିଛି, ମସ୍ତିଷ୍କରେ ପୁରା ଗଠିତ ଏଇ ଯେଉଁ ସ୍ନାୟୁକୋଷ ଦ୍ୱାରା ମସ୍ତିଷ୍କ ପୁରାଟା, ସୁଷୁମ୍ନାକାଣ୍ଡ ପୁରାଟା, କ୍ରାନିଆଲ ସ୍ନାୟୁ ଗୁଡ଼ିକ, ସ୍ପାଇନାଲ ସ୍ନାୟୁ ଗୁଡ଼ିକ, ତ ଏଇଗୁଡ଼ିକ ସ୍ଥାନରେ ରହିଛି ଆମର ସ୍ନାୟୁ କୋଷ ବା ନ୍ୟୁରନ୍। ଠିକ୍ ଅଛି, ତ ଅବସ୍ଥିତି କଥା ଗଲା। ଏବେ ଦେଖ କାହାକୁ କୁହାଯାଏ। ଦେଖ, ନର୍ଭ ସେଲ୍ ବା ନ୍ୟୁରନ୍କୁ କହନ୍ତି ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ। ଅର୍ଥାତ୍ ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକକୁ ହିଁ କହନ୍ତି ସ୍ନାୟୁକୋଷ। ଧ୍ୟାନ ଦିଅ, ଗାଠନିକ ଏକକ କାହିଁ କହୁଛନ୍ତି ନା ସ୍ନାୟୁତନ୍ତ୍ର ଗଠିତ ଏହି ସ୍ନାୟୁକୋଷ ଗୁଡ଼ିକ ଦ୍ୱାରା। ସ୍ନାୟୁତନ୍ତ୍ରର କାର୍ଯ୍ୟ ଏଇ ସ୍ନାୟୁ କୋଷମାନଙ୍କର କାର୍ଯ୍ୟର ସମାହାର, ଅର୍ଥାତ୍ ସ୍ନାୟୁ କୋଷମାନଙ୍କ ଦ୍ୱାରା ହିଁ ସ୍ନାୟୁତନ୍ତ୍ରର କାର୍ଯ୍ୟ ହୁଏ, ଆଉ ସ୍ନାୟୁ କୋଷ ଦ୍ୱାରା ହିଁ ସ୍ନାୟୁତନ୍ତ୍ର ଗଠିତ। ଅର୍ଥାତ୍ ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ ହେଉଛି ସ୍ନାୟୁକୋଷ। ମସ୍ତିଷ୍କର ଗାଠନିକ ଏକକ ସ୍ନାୟୁକୋଷ, ସୁଷୁମ୍ନାକାଣ୍ଡର ଗାଠନିକ ଏକକ ସ୍ନାୟୁକୋଷ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଯେଉଁ ରହିଛି ଆମର, ଯେଉଁ କ୍ରେନିଆଲ ସ୍ନାୟୁ ବା କରୋଟି ସ୍ନାୟୁ, ତାର ଗାଠନିକ କ୍ରିୟାତ୍ମକ ଏକକ ସ୍ନାୟୁକୋଷ, ସ୍ପାଇନାଲ ସ୍ନାୟୁ ବା ସୁଷୁମ୍ନା ସ୍ନାୟୁ, ତାର ଗାଠନିକ କ୍ରିୟାତ୍ମକ ଏକକ ସ୍ନାୟୁକୋଷ। ତ ସ୍ନାୟୁକୋଷ ହେଉଛି ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ। ବାସ୍, କାହାକୁ କୁହାଯାଏ ଗଲା। ଦେଖ, ଏଇ ସାଧାରଣ କୋଷ ଭଳି। ତାପରେ ଦେଖିବାର ତିନୋଟି ଅଂଶ ଅଛି, ମୁଁ ଚିତ୍ରରେ କହିଥିଲି, ବର୍ତ୍ତମାନ କହିଦେଉଛି। ତିନୋଟି ଅଂଶ: ଡେଣ୍ଡ୍ରନ୍, ସାଇଟନ୍, ଆକ୍ସନ୍। ଆକ୍ସନ୍ ଅକ୍ସନ୍ ଲେଖିଦେଇଛି, ଆକ୍ସନ୍। ଡେଣ୍ଡ୍ରନ୍, ସାଇଟନ୍, ଆକ୍ସନ୍। ଦେଖ, ଡେଣ୍ଡ୍ରନ୍, ସାଇଟନ୍, ଆକ୍ସନ୍, ଏମିତି ତିନୋଟି ଅଂଶ ରହିଛି ଆମର ସ୍ନାୟୁ କୋଷର। ଆଚ୍ଛା ଦେଖ, ଡେଣ୍ଡ୍ରନ୍ ଆଉ ଡେଣ୍ଡ୍ରାଇଟ୍ କନଫ୍ୟୁଜ୍ ହେବନି, ଗୋଟିଏ ଗୋଟିଏ ଉପରେ ମୁଁ ଡିଟେଲ୍ସ କହୁଛି। ଡେଣ୍ଡ୍ରନ୍ କାହାକୁ କହନ୍ତି? ଦେଖ, ଏଇ ଯେଉଁ ସ୍ଫୀତ ଅଂଶ ଦେଖୁଛ, ଯେଉଁଠି ନେଷ୍ଟି ଅଛି, ସ୍ଫୀତ ଅଂଶ, ତାକୁ କହନ୍ତି କ'ଣ ନା ସାଇଟନ୍ ବା ସେଲ୍ ବଡି। ତାକୁ କହନ୍ତି ସାଇଟନ୍ ବା ସେଲ୍ ବଡି ବା କୋଷପିଣ୍ଡ। ଆଚ୍ଛା, ସ୍ଫୀତ ଅଂଶରୁ ଯେଉଁ ଦେଖ ଛୋଟ ଛୋଟ ଆବୁ ବାହାରିଛି, ମାନେ ଛୋଟ ଛୋଟ ଆଉଟଗ୍ରୋଥ୍ ବାହାରିଛି, ସେ ଛୋଟ ଛୋଟ ଆଉଟଗ୍ରୋଥ୍ କହନ୍ତି ଡେଣ୍ଡ୍ରନ୍। ଦେଖ, ଏଇଟା ଗୋଟେ ଡେଣ୍ଡ୍ରନ୍, ଏ ଡେଣ୍ଡ୍ରନ୍, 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 ଡେଣ୍ଡ୍ରନ୍। ଠିକ୍ ଅଛି। ଦେଖ, ଡେଣ୍ଡ୍ରନ୍ରୁ ଯେଉଁ ଶାଖା ଗୁଡ଼ିକ ବାହାରିଛି, କ୍ଷୁଦ୍ର ଶାଖାୟିତ ତନ୍ତୁ, ତାକୁ ହିଁ କହନ୍ତି ଡେଣ୍ଡ୍ରାଇଟ୍। ଦେଖ, ଡେଣ୍ଡ୍ରନ୍ ଆଉ ଡେଣ୍ଡ୍ରାଇଟ୍ ଭିତରେ କନଫ୍ୟୁଜନ୍ ବିଲକୁଲ ହେବ ନାହିଁ। ଡେଣ୍ଡ୍ରନ୍ ହେଉଛି ସ୍ଫୀତ ଅଂଶରୁ ବାହାରିଥିବା ଛୋଟ ଛୋଟ ପ୍ରବର୍ଦ୍ଧ ବା ଛୋଟ ଛୋଟ ପ୍ରବର୍ଦ୍ଧ ବା ଛୋଟ ଛୋଟ ଆଉଟଗ୍ରୋଥ୍ ଯେଉଁ ବାହାରିଛି, ତାକୁ କହୁଛନ୍ତି ଡେଣ୍ଡ୍ରନ୍। ଏବଂ ଡେଣ୍ଡ୍ରନ୍ରୁ ଯେଉଁ ଶାଖାୟିତ ତନ୍ତୁ ବାହାରିଛି, ତାକୁ କହନ୍ତି ଡେଣ୍ଡ୍ରାଇଟ୍। ମନେ ରଖିବେ, ଡେଣ୍ଡ୍ରାଇଟ୍ ଦ୍ୱାରା ବାର୍ତ୍ତା ଗ୍ରହଣ ହୁଏ। ସ୍ନାୟୁକୋଷ ଡେଣ୍ଡ୍ରାଇଟ୍ ଦ୍ୱାରା ବାର୍ତ୍ତା ଗ୍ରହଣ କରେ, ବାର୍ତ୍ତା ଗ୍ରହଣ କରେ ଏ ଡେଣ୍ଡ୍ରାଇଟ୍, ବାର୍ତ୍ତା ଗ୍ରହଣ କରେ ଡେଣ୍ଡ୍ରାଇଟ୍। ଏବଂ ଆକ୍ସନ୍ ମାଧ୍ୟମରେ ବାର୍ତ୍ତା ପ୍ରେରଣ ହୁଏ ଆଉ ଗୋଟେ ସ୍ନାୟୁକୋଷକୁ ବା ଇଫେକ୍ଟର୍ସ ମାନେ କାର୍ଯ୍ୟକାରୀ ଅଙ୍ଗକୁ। ଡେଣ୍ଡ୍ରାଇଟ୍ ମାଧ୍ୟମରେ ମସ୍ତିଷ୍କରୁ ବାର୍ତ୍ତା ଗ୍ରହଣ କରେ ସ୍ନାୟୁକୋଷ ଏବଂ ଆକ୍ସନ୍ ମାଧ୍ୟମରେ ବାର୍ତ୍ତା ପ୍ରେରଣ ହୁଏ। ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ପଡ଼େ ଏକ ମାର୍କିଆ ଯେ ସ୍ନାୟୁକୋଷର ଡ୍ୟାସ୍ ଦ୍ୱାରା ବାର୍ତ୍ତା ଗ୍ରହଣ ହୁଏ ଏବଂ ଡ୍ୟାସ୍ ଦ୍ୱାରା ବାର୍ତ୍ତା ପ୍ରେରଣ ହୁଏ। ଡ୍ୟାସ୍ ଦ୍ୱାରା ବାର୍ତ୍ତା ଗ୍ରହଣ ହୁଏ, ଆରାମସେ ଆନ୍ସର ଲେଖିବ, ଡେଣ୍ଡ୍ରାଇଟ୍ ଦ୍ୱାରା ବାର୍ତ୍ତା ଗ୍ରହଣ ହୁଏ ଏବଂ ବାର୍ତ୍ତା ପ୍ରେରଣ ହୁଏ କାହା ଦ୍ୱାରା ନା ଆକ୍ସନ୍ ଦ୍ୱାରା। ଏଇ ଯେଉଁ ଲମ୍ବା ଅଂଶ, ଏଇଟା ଆକ୍ସନ୍ ଦ୍ୱାରା ବାର୍ତ୍ତା ପ୍ରେରଣ ହୁଏ। ଦେଖ, ଡେଣ୍ଡ୍ରନ୍ ଉପରେ କଥା ଏତିକି ଥିଲା। ତ ଏଇଗୁଡ଼ା ଡେଣ୍ଡ୍ରନ୍, ଏଟା ଡେଣ୍ଡ୍ରାଇଟ୍, ଇଏ ବାର୍ତ୍ତା ଗ୍ରହଣ କରେ। ଆଚ୍ଛା, ତାପରେ ଦେଖ ସାଇଟନ୍। ଏଇ ଯେଉଁ ସ୍ଫୀତ ଅଂଶ ଦେଖୁଛ, ଏଇ ଯେଉଁ ଫୁଲିଲା ଅଂଶଟା, ୟାକୁ କହୁଛନ୍ତି ସାଇଟନ୍। ଦେଖ, ସ୍ନାୟୁ କୋଷ ଗୋଟେ ସାଧାରଣ କୋଷ ଭଳିଆ, ତାର ନ୍ୟଷ୍ଟି ଅଛି, ତାର କୋଷ ଜୀବକ ଅଛି। ଏଇ ଦେଖ, ମୁଁ ଏଇଟା ନ୍ୟଷ୍ଟି ଲେଖିଛି, ଏଇଟା କୋଷ ଜୀବକ, ଏଇଟା ଯେଉଁ ଭିତରେ ରହିଛି ଏଇଟା କୋଷ ଜୀବକ ବା ସାଇଟୋପ୍ଲାଜମ ରହିଛି। ସବୁକିଛି କୋଷ ଝିଲ୍ଲି ଯେଉଁ ରହିଛି, ଏମିତି ସବୁକିଛି ସାଧାରଣ ସ୍ନାୟୁ କୋଷ ଭଳିଆ ସବୁ ରହିଛି। ଆଚ୍ଛା, ତ ଦେଖ, ଏ ଯେଉଁ ସାଇଟନ୍ ଅଂଶରେ କ'ଣ କ'ଣ ଥାଏ? ଦେଖ, ସାଇଟନ୍ ବା ସେଲ୍ ବଡି ଅଂଶରେ ଆମର ନ୍ୟଷ୍ଟି ଥାଏ, ମୁଖ୍ୟ ହେଲା ନ୍ୟଷ୍ଟି। ନ୍ୟଷ୍ଟି ରହୁଛି ଆଉ କୋଷ ଜୀବକ ତ ରହୁଛି। ତାପରେ କିଛି ଗୋଟେ ଏମିତି କଣିକା ଥାଏ, ଯେଉଁ କଣିକା କୁହନ୍ତି ନିସଲ କଣିକା, ନିସିଲ୍ସ ଗ୍ରାନ୍ୟୁଲ୍ସ ବା ନିସଲ କଣିକା। ଆଚ୍ଛା, ତାପରେ ଦେଖ ଆସିଲା କ'ଣ ନା ଏଇ ଯେଉଁ ଲମ୍ବା ଅଂଶଟା। ଦେଖ, ଯେଉଁ ପଟେ ଡେଣ୍ଡ୍ରାଇଟ୍ ଗୁଡ଼ିକ ରହିଛି, ତାର ଠିକ୍ ବିପରୀତ ପଟେ ଏକ ଲମ୍ବା ପ୍ରବର୍ଦ୍ଧ ରହିଛି, ଲମ୍ବା ପ୍ରବର୍ଦ୍ଧ ବା ଲମ୍ବା ପ୍ରୋଜେକ୍ସନ୍ସ ରହିଛି। ସେଇ ପ୍ରୋଜେକ୍ସନକୁ କୁହାଯାଉଛି ଆକ୍ସନ୍। ଥାର୍ଡ ଅଂଶଟା ଆକ୍ସନ୍, ଡେଣ୍ଡ୍ରନ୍, ସାଇଟନ୍, ଆକ୍ସନ୍। ଏ ଯେଉଁ ଲମ୍ବା ଅଂଶଟାକୁ କୁହାଯାଉଛି ଆକ୍ସନ୍। ଆଚ୍ଛା, ଆକ୍ସନ୍ କଥା କ'ଣ ନା ଆକ୍ସନ୍ ସାଇଟନ୍ର ଯେଉଁ ଅଂଶରୁ ବାହାରିଛି ତାକୁ କୁହାଯାଉଛି ଆକ୍ସନ୍ ହିଲକ୍। ମନେ ରଖିବ, ଏଇ ଯେଉଁ ଅଂଶଟା, ଏଇ ଅଂଶଟା କହୁଛନ୍ତି ଆକ୍ସନ୍ ହିଲକ୍। ମାନେ ସାଇଟନ୍ର ଯେଉଁ ଅଂଶରୁ ଆକ୍ସନ୍ ବାହାରିଛି ତାକୁ କହୁଛନ୍ତି ଆକ୍ସନ୍ ହିଲକ୍। ଆଚ୍ଛା, ଆକ୍ସନ୍ର ଯେଉଁ ଆବରଣ ରହିଛି, ଏଇ ଯେଉଁ ଆବରଣ ଏଇଟା, ଏ ଆବରଣକୁ କହୁଛନ୍ତି ଆକ୍ସୋଲେମା। ଦେଖ, ଆକ୍ସନ୍ର ସାଇଟୋପ୍ଲାଜମକୁ ହିଁ ଆକ୍ସୋଲେମା କହୁଛନ୍ତି। ସାଇଟୋପ୍ଲାଜମ ଆକ୍ସନ୍ର ତ ଆକ୍ସୋଲେମା, ସରି ଭୁଲ କହିଲି, ସାଇଟୋପ୍ଲାଜମ ନୁହେଁ, ଯେଉଁ ତାର ଝିଲ୍ଲି, କୋଷ ଝିଲ୍ଲି, ଭୁଲ କହିଲି କଥାଟା। ଦେଖ, ଆକ୍ସୋଲେମା ଯେଉଁଟା ସେଟା ହେଉଛି କୋଷ ଝିଲ୍ଲି, ମାନେ ପ୍ଲାଜମା ଲେମା, ପ୍ଲାଜମା ମେମ୍ବ୍ରେନ୍। ଧ୍ୟାନ ଦିଅ, କୋଷର କୋଷ ଝିଲ୍ଲିକୁ ମଧ୍ୟ କହନ୍ତି ପ୍ଲାଜମା ଲେମା ବା ପ୍ଲାଜମା ଝିଲ୍ଲି, ପ୍ଲାଜମା ଝିଲ୍ଲି ବା ପ୍ଲାଜମା ଲେମା। ତ ଆକ୍ସନ୍ ପାଖରେ ଯେଉଁ ଆକ୍ସନ୍ ଅଂଶରେ ଯେଉଁ କୋଷ ଝିଲ୍ଲି ରହିଛି ତାକୁ କହୁଛନ୍ତି ଆକ୍ସୋଲେମା। ଆଉ ଆକ୍ସନ୍ ଭିତରେ ଯେଉଁ ସାଇଟୋପ୍ଲାଜମ ରହୁଛି ତାକୁ କହୁଛନ୍ତି ଆକ୍ସୋପ୍ଲାଜମ। ଆକ୍ସନ୍ ଭିତରେ ଥିବା ସାଇଟୋପ୍ଲାଜମକୁ ଆକ୍ସୋପ୍ଲାଜମ, ଆକ୍ସନ୍ ପାଖରେ ବା ଆକ୍ସନ୍ର ଆବରଣ ଅର୍ଥାତ୍ ଆକ୍ସନ୍ ପାଖରେ ଥିବା କୋଷ ଝିଲ୍ଲିକୁ କହୁଛନ୍ତି ଆକ୍ସୋଲେମା। ଲେମା ମାନେ ଝିଲ୍ଲି, ମନେ ରଖିବ, ଲେମା ଝିଲ୍ଲି, ପ୍ଲାଜମ ତ ସାଇଟୋପ୍ଲାଜମ ଆଡ଼ୁ ଆସିଛି। ଆଉ ତ ଆକ୍ସୋପ୍ଲାଜମ, ଆକ୍ସୋଲେମା, ଏ ଜିନିଷ କ୍ଲିଅର ହେଲେ। ଆଚ୍ଛା, ତାପରେ କ'ଣ ନା ଆକ୍ସନ୍ର ଶେଷ ଭାଗରେ ଏମିତି ପୁଣି ଶାଖା ସୃଷ୍ଟି ହେଇଛି, ଯାହାକୁ କହନ୍ତି ଟିଲୋଡେଣ୍ଡ୍ରିଆ। ମନେ ରଖିବ, ଟିଲୋଡେଣ୍ଡ୍ରିଆ ବା ତାକୁ ଅନ୍ତିମ ଡେଣ୍ଡ୍ରିଆ ମଧ୍ୟ କହନ୍ତି। ଆକ୍ସନ୍ର ଶେଷ ଭାଗରେ ଯେଉଁ ଶାଖାୟିତ ତନ୍ତୁ ରହିଛି ତାକୁ ଟିଲୋଡେଣ୍ଡ୍ରିଆ ବା ଅନ୍ତିମ ଡେଣ୍ଡ୍ରିଆ କହନ୍ତି। ଏବଂ ସେ ଟିଲୋଡେଣ୍ଡ୍ରିଆର ଶେଷ ଅଂଶରେ ପୁଣି ଏକ ଆବୁ ଭଳିଆ ରହିଛି, ମାନେ ସ୍ଫୀତ ଅଂଶ ରହିଛି। ଏ ସ୍ଫୀତ ଅଂଶ ଗୁଡ଼ାକୁ କହନ୍ତି, ଏଗୁଡ଼ାକୁ ଏଣ୍ଡ ନବ୍ ବୋଲି କହନ୍ତି। ଏଣ୍ଡ ମାନେ ଶେଷ, END end, end knob, KNOB, end knob। ତ ଏଇଟା end knob, end knob, end knob, end knob, ଏଇଟା ସବୁ ଏଣ୍ଡ ନବ୍। ତ ଏ ଥିଲା ତିନୋଟି ଅଂଶ କଥା। ଆଚ୍ଛା, ତିନୋଟି ଅଂଶର ନାମ, ଗଠନ, କାର୍ଯ୍ୟ କହିଦେଲି। ଏବେ ଦେଖ ଏଣ୍ଡ ନବ୍ର ଗଠନ କାର୍ଯ୍ୟ, ଧ୍ୟାନ ଦିଅ, ଏଣ୍ଡ ନବ୍ କଥା ଟିକେ ଭଲସେ ବୁଝିବା। ଦେଖ, ଏଇ ଯେଉଁ ଏଣ୍ଡ ନବ୍, ମୁଁ ତାକୁ ଟିକେ ବଡ଼ କରି ଟିକେ ଚିତ୍ର କରୁଛି। ଦେଖ, ଏଇ ଯେମିତି ଶାଖା ରହିଲା, ଶାଖା ରହିଲା ପରେ ଏମିତି ଏଣ୍ଡ ନବ୍ଟା ଏମିତି ଗଠିତ ହେଇଛି। ଆଚ୍ଛା, ଏ ଯେଉଁ ଏଣ୍ଡ ନବ୍ ରହିଛି, ଏଣ୍ଡ ନବ୍ରେ ଏମିତି କିଛି ଭେସିକିଲ୍ ଅଛି। ଦେଖ, ଭେସିକିଲ୍ ମାନେ କ'ଣ? ଏମିତି ଥଳି, ଏମିତି ଛୋଟ ଛୋଟ ଥଳି ରହିଛି। ତ ଏଇ ଯେଉଁ ଥଳି ଗୁଡ଼ିକ ରହିଛି ଆଉ କହନ୍ତି ସିନାପ୍ଟିକ୍ ଭେସିକିଲ୍। ମନେ ରଖିବ, ଏଣ୍ଡ ନବ୍ ଭିତରେ ଛୋଟ ଛୋଟ ଗୋଲାକାର ଥଳି ପରି ଅଂଶ ରହିଛି, ଯାହାକୁ କହନ୍ତି synaptic vesicle. Synaptic vesicle, synaptic end knob ଭିତରେ ଦେଖ, ଏଇଟା ହେଉଛି ଏଣ୍ଡ ନବ୍ର ଚିତ୍ର ମୁଁ କରିଛି। ଏଇଟା ହେଉଛି ଏଣ୍ଡ ନବ୍। ଏଣ୍ଡ ନବ୍ ଭିତରେ ଯେଉଁ ରହିଛି ଥଳି ଭଳିଆ ଅଂଶ, ତାକୁ କହନ୍ତି synaptic vesicle, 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 vesicle। End knob ଭିତରେ ଯେଉଁ ରହିଛି ସିନାପ୍ଟିକ୍ ଭେସିକଲ୍। ଦେଖ, ଏ ସିନାପ୍ଟିକ୍ ଭେସିକଲ୍ ଭିତରେ ରହିଛି କିଛି ରାସାୟନିକ ପଦାର୍ଥ, ଯାହାକୁ କହନ୍ତି ନ୍ୟୁରୋ ଟ୍ରାନ୍ସମିଟର। ଏବଂ ସେ ନ୍ୟୁରୋ ଟ୍ରାନ୍ସମିଟର ମଧ୍ୟରୁ ଗୋଟିଏ ନ୍ୟୁରୋ ଟ୍ରାନ୍ସମିଟରର ନାଁ ମୁଁ କହୁଛି ଏସିଟିଲ୍ କୋଲିନ୍। ଏସିଟିଲ୍ କୋଲିନ୍ ଭଳି ନ୍ୟୁରୋ ଟ୍ରାନ୍ସମିଟର ରହିଛି ସିନାପ୍ଟିକ୍ ଭେସିକିଲ୍ ଭିତରେ। ଏସିଟିଲ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ରହିଛି ସିନାପ୍ଟିକ୍ ଭେସିକିଲ୍ ଭିତରେ। ନ୍ୟୁରୋ ଟ୍ରାନ୍ସମିଟରକୁ ମଧ୍ୟ କହନ୍ତି ସ୍ନାୟବିକ ସଞ୍ଚାରକ। ଗୋଟିଏ ସ୍ନାୟୁ କୋଷରୁ ଆଉ ଗୋଟିଏ ସ୍ନାୟୁ କୋଷକୁ ଯେଉଁ ବାର୍ତ୍ତାକୁ ସଞ୍ଚାର କରେ, ମାନେ ପ୍ରେରଣ କରେ ଯିଏ, ସେ ରାସାୟନିକ ପଦାର୍ଥକୁ କହୁଛନ୍ତି ସ୍ନାୟବିକ ସଞ୍ଚାରକ ବା ଇଂଲିଶରେ ନ୍ୟୁରୋ ଟ୍ରାନ୍ସମିଟର। ଏବଂ ନ୍ୟୁରୋ ଟ୍ରାନ୍ସମିଟରର ଗୋଟିଏ ନ୍ୟୁରୋ ଟ୍ରାନ୍ସମିଟର ନାଁ ହେଲା ଏସିଟିଲ୍ କୋଲିନ୍। ଅର୍ଥାତ୍ ଏସିଟିଲ୍ କୋଲିନ୍ ପରି ଦେଖ, ୟା ଭିତରେ ରହିଛି କ'ଣ ନା ଏସିଟିଲ୍ କୋଲିନ୍। ଏସିଟିଲ୍ କୋଲିନ୍, ଅର୍ଥାତ୍ ଏସିଟିଲ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ରହିଛି। Neuro transmitter, neuro transmitter, neuro transmitter, neuro transmitter ଯେଉଁ କହିଲି, ତାକୁ ମଧ୍ୟ ଓଡ଼ିଆରେ କହନ୍ତି ସ୍ନାୟବିକ ସଞ୍ଚାରକ, ସ୍ନାୟବିକ ସଞ୍ଚାରକ, ସ୍ନାୟବିକ ସଞ୍ଚାରକ, ସ୍ନାୟବିକ ସଞ୍ଚାରକ କହନ୍ତି। କ'ଣ କହିଲି ମୁଁ? ଧ୍ୟାନ ଦିଅ ଯେ ଏଣ୍ଡ ନବ୍ ଭିତରେ ଯେଉଁ ଥଳି ଭଳି ଅଂଶ ରହିଛି, ତାକୁ କହନ୍ତି ସିନାପ୍ଟିକ୍ ଭେସିକଲ୍। ସିନାପ୍ଟିକ୍ ଭେସିକଲ୍ ଭିତରେ ଏସିଟିଲ୍ କୋଲିନ୍ ପରି ରହିଛି ନ୍ୟୁରୋ ଟ୍ରାନ୍ସମିଟର ବା ସ୍ନାୟବିକ ସଞ୍ଚାରକ। ତ କଥା ଏତିକି, ସିନାପ୍ଟିକ୍ ଭେସିକଲ୍ ଭିତରେ ରହିଛି ନ୍ୟୁରୋ ଟ୍ରାନ୍ସମିଟର, ମାନେ ସ୍ନାୟବିକ ସଞ୍ଚାରକ, ମାନେ ସ୍ନାୟୁକୋଷ ଯେଉଁ ବାର୍ତ୍ତାକୁ ଆଣିଥାଏ, ସେ ବାର୍ତ୍ତାକୁ ନେକ୍ସଟ ସ୍ନାୟୁକୋଷକୁ ପ୍ରେରିତ କରେ ଯେଉଁ ରାସାୟନିକ ପଦାର୍ଥ, ତାକୁ କହୁଛନ୍ତି ସ୍ନାୟବିକ ସଞ୍ଚାରକ ବା ନ୍ୟୁରୋ ଟ୍ରାନ୍ସମିଟର। ଗୋଟିଏ ନ୍ୟୁରୋ ଟ୍ରାନ୍ସମିଟର ନାମ ହେଲା ଏସିଟିଲ୍ କୋଲିନ୍। ସେଇଥିପାଇଁ ଲେଖିଛି ଏସିଟିଲ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ବା ସ୍ନାୟବିକ ସଞ୍ଚାରକ ରହିଛି ସିନାପ୍ଟିକ୍ ଭେସିକଲ୍ ଭିତରେ। ତ ଇଏ ଏଣ୍ଡ ନବ୍ର ଗଠନ କାର୍ଯ୍ୟ ଗଲା, ତା କଥା ସରିଲା। ଏବେ ଦେଖ ସିନାପ୍ସ କ'ଣ, ସ୍ୱତନ୍ତ୍ର। ଦେଖ, ଆଗେ ସ୍ୱତନ୍ତ୍ରତା କଥା କହିଦିଏ, ତାପରେ ମୁଁ ସିନାପ୍ସ କଥା କହିବି। ଟିକେ ଆକୁ ଲିଭେଇ କହିବି, ଧ୍ୟାନ ଦିଅ। ସ୍ୱତନ୍ତ୍ରତା, ସ୍ନାୟୁକୋଷର ସ୍ୱତନ୍ତ୍ରତା କ'ଣ? ସ୍ୱତନ୍ତ୍ରତା କ'ଣ ନା ସ୍ନାୟୁକୋଷ ହେଉଛି ଆମ ଶରୀରର ଦୀର୍ଘତମ କୋଷ, ଅର୍ଥାତ୍ ସବୁଠୁ ଅଧିକ ଲମ୍ବା କୋଷ। ମନେ ରଖ, ଇଏ ହେଉଛି ଦୀର୍ଘତମ କୋଷ, ଲମ୍ବା ଲମ୍ବା କୋଷ, ଦୀର୍ଘତମ କୋଷ। ସ୍ନାୟୁକୋଷ ହେଉଛି ଆମ ଶରୀରର ଦୀର୍ଘତମ କୋଷ, ଅର୍ଥାତ୍ ସବୁଠୁ ଅଧିକ ଲମ୍ବା କୋଷ। ଆଉ କ'ଣ ନା ସ୍ନାୟୁକୋଷ ବିଭାଜିତ ହୁଏନି, ଏ କଥାକୁ ମନେ ରଖିବ, ଧ୍ୟାନ ଦିଅ କଥା ଗୋଟେ। ମନେକର ଆମେ ଅତ୍ୟଧିକ ରାଗୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ଆମର ଯେଉଁ ସ୍ନାୟୁକୋଷ ଗୁଡ଼ିକ ମରିଯାଉଛି, ଜାଣିବ ସେତିକି ସ୍ନାୟୁକୋଷ ଆମର କମିଗଲା, ଆଉ ସ୍ନାୟୁକୋଷ ସୃଷ୍ଟି ହେବ ନାହିଁ। କାହିଁକିନା ସ୍ନାୟୁକୋଷ ବିଭାଜିତ ହୁଏ ନାହିଁ। ସ୍ନାୟୁକୋଷ ବିଭାଜିତ ହୁଏ ନାହିଁ କାରଣ କ'ଣ ନା ସ୍ନାୟୁକୋଷର ସେଣ୍ଟ୍ରୋଜୋମ୍ ନଥାଏ, ସେଣ୍ଟ୍ରିଓଲ ବା ସେଣ୍ଟ୍ରୋଜୋମ୍ ନଥାଏ। ଏମିତି ଯେଉଁ ନେଷ୍ଟି ପାଖରେ ଏମିତି ରାଉଣ୍ଡେଡ଼ ପାର୍ଟ ଏବଂ ଏମିତି ରେ ବା ରଶ୍ମି ବାହାରିଲା ଭଳିଆ ଯେଉଁ ଚିତ୍ର ଥାଏ, କୁହନ୍ତି ସେଣ୍ଟ୍ରୋଜୋମ୍। ତ କୋଷ ଚିତ୍ର ନବମ ଶ୍ରେଣୀରେ କଲାବେଳେ ଦେଖିଥିବ ଏଇ ସେଣ୍ଟ୍ରୋଜୋମ୍। ତ ସେଣ୍ଟ୍ରୋଜୋମ୍ଟା କୋଷ ବିଭାଜନରେ ସାହାଯ୍ୟ କରେ। ମନେ ରଖିବ, ସେଣ୍ଟ୍ରୋଜୋମ୍ କୋଷ ବିଭାଜନରେ ସାହାଯ୍ୟ କରେ। ସ୍ନାୟୁ କୋଷର ସେଣ୍ଟ୍ରୋଜୋମ୍ ନଥିବାରୁ ସ୍ନାୟୁ କୋଷ ବିଭାଜିତ ହୁଏ ନାହିଁ, ଯାହା ମୂଳରୁ ଯେତିକି ସୃଷ୍ଟି ହେଇଥିବ ସେତିକି। ତ ସ୍ନାୟୁ କୋଷର ଇଏ ହେଲା ସ୍ୱତନ୍ତ୍ରତା କଥା। ଦୀର୍ଘତମ କୋଷ ଏଟା, ସେଣ୍ଟ୍ରୋଜୋମ୍ ନଥିବାରୁ ସ୍ନାୟୁ କୋଷ ବିଭାଜିତ ହୁଏନି। ଏବେ ଦେଖ ସିନାପ୍ସ କାହାକୁ କହନ୍ତି, ତାକୁ ମୁଁ କହିବି। ଦେଖ କ'ଣ କହିଲି ମୁଁ ଯେ ସ୍ନାୟୁକୋଷର ସ୍ୱତନ୍ତ୍ରତା କଥା କହିଦେଲି ଯେ ଆମର ସ୍ନାୟୁକୋଷ ମାନେ ସ୍ନାୟୁକୋଷର ସେଣ୍ଟ୍ରୋଜୋମ୍, ପରିପକ୍ୱ ସ୍ନାୟୁକୋଷର ସେଣ୍ଟ୍ରୋଜୋମ୍ ନଥିବାରୁ ତାହା ବିଭାଜିତ ହୁଏ ନାହିଁ। ଆଉ ଯେଉଁ ଆକ୍ସନ୍, ହଁ, ସିନାପ୍ସ କଥା କହିବି କହୁଥିଲି, ଠିକ୍ ମନେ ପଡ଼ିଲା। ସିନାପ୍ସ କାହାକୁ କହନ୍ତି? ଦେଖ ସିନାପ୍ସ ଇମ୍ପୋର୍ଟାଣ୍ଟ କଥା, ଧ୍ୟାନ ଦିଅ। ଏ ଯେଉଁ ଆକ୍ସନ୍ ଦେଖୁଛ, ଆକ୍ସନ୍ର ତ ସବୁ ସ୍ଥାନର ମୋଟେଇ ସମାନ, ମୁଁ କହିଥିଲି ଆକ୍ସନ୍ର ସବୁ ସ୍ଥାନର ମୋଟେଇ ସମାନ। ଆଚ୍ଛା, ଆକ୍ସନ୍ର ଶେଷ ଭାଗ ଦେଖ, ଶେଷ ଅଂଶଟା କରୁଛି। ଏଇ ଯେଉଁ ଆକ୍ସନ୍ର ଏମିତି ଶେଷ ଭାଗରେ ଏଇ ଯେଉଁ ଦେଖୁଛ ଏଣ୍ଡ ନବ୍ ରହୁଛି, ଏ ଯେଉଁ ଏଣ୍ଡ ନବ୍ ଏମିତି ଟିଲୋଡେଣ୍ଡ୍ରିଆ, ତାପରେ ଏମିତି ଏଟାକୁ ଏଣ୍ଡ ନବ୍ କହୁଛନ୍ତି ସବୁ। ଆଚ୍ଛା, ତ ଏଇ ଯେଉଁ ସ୍ନାୟୁକୋଷର ଶେଷ ଅଂଶ ଯେଉଁଠି ସରିଲା, ସେଇଠୁ ଆଉ ଗୋଟେ ସ୍ନାୟୁକୋଷ ଆରମ୍ଭ, ମାନେ ଯୋଡ଼ିକି ରହୁଛି। ଆଉ ଗୋଟେ ସ୍ନାୟୁକୋଷର କେଉଁ ଅଂଶ ରହିବ? କ'ଣ ଏଇ ଆକ୍ସନ୍ ଅଂଶ ରହିବ ନା ତାର ଏପଟ ଅଂଶ? ଯେମିତି ବ୍ୟାଟେରୀ ମାନେ ସେଲ୍କୁ ଆମେ ଯୋଡ଼ନ୍ତି plus minus plus minus, minus ସାଙ୍ଗରେ ପ୍ଲସ୍, ପୁଣି ପ୍ଲସ୍ ମାଇନସ୍ ଯେଉଁଠି ସରିଥିବ ସେଇଠି ଆଉ ଗୋଟେ ପ୍ଲସ୍ ସେଲ୍ର, ଏମିତି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଯେମିତି ଯୋଡ଼ି ଯାଆନ୍ତି, ଠିକ୍ ଏହାର ସେମିତି ଡେଣ୍ଡ୍ରନ୍ ଆକ୍ସନ୍ ମାନେ ଡେଣ୍ଡ୍ରାଇଟ୍ ଆକ୍ସନ୍, ପୁଣି ଡେଣ୍ଡ୍ରାଇଟ୍ ଆକ୍ସନ୍, ଡେଣ୍ଡ୍ରାଇଟ୍ ଆକ୍ସନ୍, ଏମିତି ହେଇକି ଚାଲିବ। ଅର୍ଥାତ୍ ଏଇଠି ଆଉ ଗୋଟେ ସ୍ନାୟୁକୋଷର ଏଇ ଅଂଶଟା ରହିବ, ଡେଣ୍ଡ୍ରାଇଟ୍ ଅଂଶ ରହିବ। ଦେଖ, ମୁଁ ଏଇଠି ଆଉ ଗୋଟେ ସ୍ନାୟୁକୋଷକୁ ଏମିତି ଟିକେ ସର୍ଟରେ ସାଙ୍ଗେ ସାଙ୍ଗେ କରିଦେଉଛି। ତ ଏଇଠି ଡେଣ୍ଡ୍ରାଇଟ୍ ଅଂଶ ରହିଲା, ତାର ଏମିତି ଆକ୍ସନ୍ ଥିବ। ଆଚ୍ଛା, ତ ଏଇଠି ୟାର ଡେଣ୍ଡ୍ରାଇଟ୍ ଶାଖାୟିତ ତନ୍ତୁ ଡେଣ୍ଡ୍ରାଇଟ୍ ଗୁଡ଼ିକ ଏମିତି ଥିବ, ଡେଣ୍ଡ୍ରାଇଟ୍ ଗୁଡ଼ିକ ଏମିତି ଥିବ, ଡେଣ୍ଡ୍ରାଇଟ୍ ଗୁଡ଼ିକ ଏମିତି ଥିବ।
ଲକ୍ଷ୍ୟ କର, ଗୋଟିଏ ସ୍ନାୟୁକୋଷର ଆକ୍ସନର ଶେଷ ଅଂଶ ସହିତ ଆଉ ଗୋଟିଏ ସ୍ନାୟୁକୋଷର, ମାନେ ତା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରନ୍ ନା ଡେଣ୍ଡ୍ରାଇଟ୍ ଅଂଶ ଗୁଡ଼ିକ ଏମିତି ଯୋଡ଼ି ହେଇକି ଥାଏ। ତ ଏଇ ଯେଉଁ ଯୋଡ଼ିବା ସ୍ଥାନ, ଏଇଟାକୁ କୁହାହେଉଛି ସିନାପ୍ସ। ସିନାପ୍ସ, ଏଇ ଯେଉଁ ସଂଯୋଗ ସ୍ଥାନକୁ କୁହାହେଉଛି ସିନାପ୍ସ। ଗୋଟିଏ ସ୍ନାୟୁକୋଷର ଆକ୍ସନର ଶେଷ ଅଂଶ ସହ ତା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ଯୋଖି ହେଇକି ଥାଏ, ଅର୍ଥାତ୍ ଲାଗି ହେଇକି ଥାଏ ଏବଂ ସେଇ ସଂଯୋଗ ସ୍ଥାନକୁ କୁହାଯାଏ ସିନାପ୍ସ। ତ ଏଇଠୁ କ'ଣ ହୁଏ ନା, ଯେଉଁ ବାର୍ତ୍ତା ଆସିଲା, ଏ ବାର୍ତ୍ତା ଏଇଠୁ ଏ ସ୍ନାୟୁକୋଷକୁ କ'ଣ ହେବ ନା ପ୍ରେରିତ ହେଇଯିବ। ପୁଣି କାହା ଦ୍ୱାରା ପ୍ରେରିତ ହେବ? ମୁଁ ଯେଉଁ କହୁଥିଲି ଏସିଟିଲ୍ କୋଲିନ୍ ନାମକ ନ୍ୟୁରୋ ଟ୍ରାନ୍ସମିଟର, ଏସିଟିଲ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ବା ସ୍ନାୟବିକ ସଞ୍ଚାରକ ଦ୍ୱାରା। ତ ଏ ଥିଲା ସିନାପ୍ସ କଥା। ତ ଏମିତି ଉପରେ ଟୋଟାଲ ଉପରେ ସ୍ନାୟୁକୋଷର ଗଠନ ଉପରେ ସରିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ସ୍ନାୟୁକୋଷ କେମିତି କାର୍ଯ୍ୟ କରେ, ସ୍ନାୟୁକୋଷର କାର୍ଯ୍ୟ କରିବା ଶୈଳୀ ଏବଂ ତା ସହିତ ସେଇଥିରେ ମଧ୍ୟ ରହିବ ସ୍ନାୟୁତନ୍ତ୍ରର କାର୍ଯ୍ୟ କରିବା ଶୈଳୀ, ଅର୍ଥାତ୍ ସ୍ନାୟୁତନ୍ତ୍ର ଓ ସ୍ନାୟୁକୋଷର କାର୍ଯ୍ୟ କରିବା ଶୈଳୀ ଉପରେ ନେକ୍ସଟ ଭିଡ଼ିଓ କରିବି। ତ ୱେଟ୍ ଫର୍ the next.